ମଠ କେବଳ ଧର୍ମ, ସଂସ୍କୃତି ଓ ସଂସ୍କାର ଶିଖାଏନି, ମାଗଣାରେ ଶିକ୍ଷା ସହିତ ସମାଜସେବା ଦିଗରେ ନେଇପାରେ ଅଗ୍ରଣୀ ଭୂମିକା। ଏଭଳି ଭୂମିକା ନେଇ ଗୋଟିଏ ମଠ ନିଜର ସୁନାମ ସହିତ ସ୍ୱତନ୍ତ୍ରତା ବଜାୟ ରଖିଛି। ଖାଦ୍ୟ, ପୋଷାକ ଓ ମାଗଣା ଶିକ୍ଷା ଦେଇ ଲୋକଙ୍କ ମନ କିଣିଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ କୋଠାର ପଞ୍ଚାୟତରେ ଥିବା ଶ୍ରୀ ମା ଶାରଦା ଓ ତପୋଭୂମି ମଠ। 1910 ମସିହାରେ ସ୍ଥାନୀୟ ଜମିଦାର ବଳରାମ ବାବୁଙ୍କ ସହଧର୍ମିଣୀ କୃଷ୍ଣ ଭାବିନୀ ଓ ପୁତ୍ର ରାମକୃଷ୍ଣ ବାବୁଙ୍କ ଆଗ୍ରହରେ ମା ଶାରଦା ଏଠାକୁ ଆସି ଦୀର୍ଘ 66 ଦିନ ଅବସ୍ଥାନ କରିଥିଲେ। ସେଦିନଠାରୁ କୋଠାର ସାଇତି ରଖିଛି ମା ଶାରଦାଙ୍କ ଆଗମନ ସ୍ମୃତି। ମା ଶାରଦାଙ୍କୁ ଆତିଥେୟତା ଦେଇଥିବା ପବିତ୍ର ମାଟିର ସେବା କରିବା ପାଇଁ ଏଠାରେ ପ୍ରତିଷ୍ଠା ହୋଇଛି ଏହି ମଠ। ପରବର୍ତ୍ତୀ ସମୟରେ 2012 ମସିହାରେ କୋଲକାତା ରାମକୃଷ୍ଣ ମିଶନ ତଥା ବେଲୁର ମଠ ପକ୍ଷରୁ ଅଧିଗ୍ରହଣ କରାଯାଇ ସ୍ଥାନୀୟ ଅଞ୍ଚଳରେ ଜାରି ରହିଛି ମାଗଣା ଶିକ୍ଷା ସାଙ୍ଗକୁ ସ୍ୱାସ୍ଥ୍ୟସେବା ଓ ଅନ୍ୟାନ୍ୟ ସାମାଜିକ ସେବା। ମାଗଣାରେ ସ୍ୱାସ୍ଥ୍ୟସେବା ସାଙ୍ଗକୁ ଅଧା ପଇସାରେ ନିଦାନ ସେବା ଯୋଗାଇ ଏହି ଆଶ୍ରମ ବିଗତ 12 ବର୍ଷ ଧରି ଲୋକଙ୍କ ସହିତ ଯୋଡ଼ି ହୋଇ ରହିଛି।
ଅଭ୍ୟୁଦୟ ପ୍ରକଳ୍ପ ଏଇଟା ଗୋଟେ ବେଲୁର ମଠର ହେଡ଼କ୍ୱାର୍ଟର ଗୋଟେ ପ୍ରୋଜେକ୍ଟ। ସେ ପ୍ରୋଜେକ୍ଟରୁ ଆମେ କିଛି ପଇସା ଅନୁଦାନ ହେଡ଼କ୍ୱାର୍ଟରରୁ ଆମେ ପାଉ। ତା ମାଧ୍ୟମରେ ଆମେ ପିଲାଙ୍କୁ ସବୁ ଶିକ୍ଷା ରଖିକି ଆଗକୁ ପିଲାମାନଙ୍କୁ ପାଠ ପଢ଼ାଉଛୁ ଏବଂ ଶିଶୁ ବିଶେଷଜ୍ଞ ଏବଂ ତାପରେ ଏକ ଜଣେ ଗାଇନୋକୋଲୋଜିଷ୍ଟ ଅଛନ୍ତି। ଏ ଦୁଇ ଜଣ ଡାକ୍ତର ଆସନ୍ତି ସପ୍ତାହରେ 3 ଦିନ 4 ଦିନ ଧରିକି ଏଟା ଡିସ୍ପେନ୍ସରୀ ଖୋଲା ହୁଏ। ତାଙ୍କୁ ସମସ୍ତଙ୍କ ପେସେଣ୍ଟମାନଙ୍କୁ ଫ୍ରି ଟ୍ରିଟମେଣ୍ଟ, ଫ୍ରି।
ଚିକିତ୍ସା ପରାମର୍ଶ ଦେବା ସହିତ ମାଗଣାରେ ଔଷଧ ଏବଂ ଅଧା ପଇସାରେ ତାଙ୍କର ଯେଉଁ ନିଦାନ, ସମସ୍ତ ପ୍ରକାର ଟେଷ୍ଟ, ପାଥୋଲୋଜି ଟେଷ୍ଟ, ନିଦାନ ସୁବିଧା ଆଶ୍ରମ ତରଫରୁ ଦିଆଯାଉଛି। ଆପାତକାଳୀନ ସେବା ସରକାର ପହଞ୍ଚିବା ପୂର୍ବରୁ ଆଶ୍ରମ ତା'ର ସାଧ୍ୟମତେ ପହଞ୍ଚିଥାଏ। ବନ୍ୟା ବାତ୍ୟା ସମୟରେ ଫ୍ରି କିଚେନ୍ ପାଖରୁ ଆରମ୍ଭ କରି ଲୁଗାପଟା, ଅନ୍ୟାନ୍ୟ ଯାହା ଯେମିତି ଯେତେବେଳେ ଯାହା ଦରକାର ହୁଏ, ଆଶ୍ରମ ପହଞ୍ଚିଥାଏ ତୁରିତ ଏବଂ ତତ୍କାଳ।
ବେଲୁର ମଠ ପକ୍ଷରୁ ଓଡ଼ିଶାରେ ପ୍ରତିଷ୍ଠିତ ହୋଇଛି 7ଟି ଆଶ୍ରମ। ପୁରୀ, କଟକ, ଭୁବନେଶ୍ୱର, ରାଉରକେଲା, ରାୟଗଡ଼ା ପରି ଭଦ୍ରକର କୋଠାରଠାରେ ରହିଛି ଅନୁରୂପ ଆଶ୍ରମ। ଏଠାରେ ପ୍ରଥମରୁ ଦଶମ ଯାଏ ଅନ୍ୟୁନ 200 ପିଲାଙ୍କୁ ମାଗଣାରେ କୋଚିଂ ପ୍ରଦାନ କରାଯିବା ସହିତ ପ୍ରଦାନ କରାଯାଉଛି ବହି, ପୋଷାକ ସାଙ୍ଗକୁ ମାଗଣା ଭୋଜନ ସୁବିଧା। ଆନୁଷ୍ଠାନିକ ବିଦ୍ୟାଳୟ ଭଳି ଏଠାରେ ସାମୂହିକ ପ୍ରାର୍ଥନା ସାଙ୍ଗକୁ ଯୋଗ, ପ୍ରାଣାୟାମ ସହିତ ନୈତିକ ଶିକ୍ଷା ଉପରେ ଦିଆଯାଉଛି ଗୁରୁତ୍ୱ। ପ୍ରତ୍ୟହ ସକାଳ ଓ ସଞ୍ଜରେ ଆଖପାଖ ଅଞ୍ଚଳର ବିଦ୍ୟାର୍ଥୀମାନେ ଏଠାକୁ ଆସି ଶୃଙ୍ଖଳିତ ଭାବେ କରିଥାନ୍ତି ଅଧ୍ୟୟନ। ଗଣିତ, ବିଜ୍ଞାନ, ସାହିତ୍ୟ ଓ ନାଗରିକ ବିଜ୍ଞାନ ଭଳି ପାଠ ସହିତ ନୃତ୍ୟ ଗୀତର ଶିକ୍ଷା ପିଲାଙ୍କୁ ଏଠାକୁ ଟାଣି ଆଣୁଛି।
ଆମର ଯେଉଁ ବାରରେ ଯୋଗ କିମ୍ବା ମେଡ଼ିଟେସନ୍ ଥାଏ, ତାହା ଆମକୁ ଶିକ୍ଷା ଗ୍ରହଣ କରାଯାଏ ଏବଂ ସବଜେକ୍ଟ ଅନୁସାରେ ଆମକୁ ଠିକ୍ ଭାବରେ ପାଠ ପଢ଼ାଯାଏ। ତା ସହିତ ଆମକୁ ନାଚ ଗୀତ ଏହା ମଧ୍ୟ ଶିଖାଯାଇଥାଏ ଏବଂ ଏଇଭଳି ସବୁକିଛି ଭଲ ଭାବରେ ଶିକ୍ଷା ଗ୍ରହଣ କରିଥାଉ ଆମେ।
ପିଲାମାନଙ୍କୁ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଫ୍ରି କୋଚିଂ ଦିଆଯାଉଛି, ଫ୍ରି ଖାଇବାକୁ ମଧ୍ୟ ଦିଆଯାଉଛି। ପିଲାଙ୍କୁ ବହୁତ ଫ୍ରି ମେଡ଼ିକାଲ ମେଡ଼ିଟେସନ୍ ବି କରାଯାଉଛି। ପ୍ରତ୍ୟେକ ଦିନ ଆମର ଏଠି ଯେମିତି ବିଦ୍ୟାଳୟରେ ପ୍ରାର୍ଥନା କରାଯାଉଛି, ସେଭଳି ମଧ୍ୟ ଏଠି ସେଭଳି ବ୍ୟବସ୍ଥା ମଧ୍ୟ ଅଛି।
ସ୍କୁଲ ପାଠ ସହିତ ନୈତିକ ଶିକ୍ଷା ପ୍ରଦାନ କରି ଏହି ଆଶ୍ରମ ତିଆରି କରୁଛି ଆଗାମୀ ସମୟର ଭାବି ବଂଶଧର। ଧାମନଗରରୁ ବିଶ୍ୱଜିତ ପଲାଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।